ଯେଉଁ ଲୋକ ଅନ୍ତରାଷ୍ଟ୍ରୀୟ ରାଜନୀତି ବା ଜିଓ ପଲିଟିକ୍ସକୁ ବୁଝନ୍ତି, ସେମାନେ ଜାଣିଥିବେ କି ସବୁବେଳେ ଡରି ଡରି ବଞ୍ଚୁଥିବା ଚୀନର କମଜୋର ପଡ଼ୋଶୀ ଦେଶ ହଠାତ୍ ଦମ୍ଭିଲା ହୋଇଯାଇଛନ୍ତି। ଏହା ଏକ ବହୁତ ବଡ଼ ଘଟଣା ଅଟେ। ବର୍ତ୍ତମାନ ସମୟରେ କମଜୋର ଦେଶମାନଙ୍କରେ ଏତେ ପରିମାଣରେ ସାହସ ବଢ଼ିଗଲାଣି ଯେ ସେମାନେ ଏବେ ଖୋଲାଖୋଲି ଭାବରେ ଚୀନର ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଭାରତ ଏବେ ଚୀନକୁ ନେଇ ଚିନ୍ତିତ ଥିବା ସମସ୍ତ ଦେଶକୁ ଏକଜୁଟ କରିବାର ମୌକା ପ୍ରଦାନ କରିଛି। ଭାରତ ବର୍ଷ ବର୍ଷ ଧରି ଯେଉଁ ଜିନିଷର ଅପେକ୍ଷା କରୁଥିଲା, ତାହା ପୂରଣ ହେବାକୁ ଯାଉଛି। ଭାରତ ବର୍ଷ ବର୍ଷ ଧରି ଏହି ରଣନୀତି ଉପରେ ହିଁ କାମ କରୁଥିଲା। ଏହି ରଣନୀତି କାରଣରୁ ଭାରତକୁ ବିଜୟ ମଧ୍ୟ ମିଳିଛି। ଭାରତର ଶତ୍ରୁ ଚୀନର ପାଞ୍ଚଟି ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ବର୍ତ୍ତମାନ ସମୟରେ ଚୀନ ଉପରେ ମିସାଇଲ ପରି ହାବି ହୋଇଯାଇଛନ୍ତି। କିଛିଦିନ ପୂର୍ବେ ଚୀନ ଏକ ନକ୍ସା ଜାରି କରିଥିଲା, ଯେଉଁଥିରେ ଚୀନ ଭାରତର ଲଦାଖ ଏବଂ ଅରୁଣାଚଳ ପ୍ରଦେଶକୁ ନିଜ ଦେଶର ଅଂଶ ବୋଲି ଦେଖାଇଛି। ଏବେ ଏହି ନକ୍ସା ଖିଲାପରେ ଚୀନର ପଡ଼ୋଶୀ ରାଷ୍ଟ୍ର ଫିଲିପାଇନ୍ସ, ମାଲେସିଆ, ଭିଏତନାମ, ନେପାଳ ଏବଂ ତାଇୱାନ ଆଦି ଦେଶ ବର୍ତ୍ତମାନ ସମୟରେ ଭାରତର ସାଥ ଦେଇଛନ୍ତି। ଆଦି ଦେଶମାନ ଚୀନର ଏହି ନକ୍ସାକୁ ଖାରିଜ କରିଦେଇଛନ୍ତି। ସେମାନେ ଦାବି କରିଛନ୍ତି କି ଚୀନ ସେମାନଙ୍କ କ୍ଷେତ୍ର ଉପରେ ମଧ୍ୟ ଦାବି କରୁଛି। ତେବେ ମଜାଦାର କଥା ଏହି କି ଯେ ଚୀନ ପୂର୍ବରୁ ଅନେକ ବାର ଏହି ଦେଶଗୁଡ଼ିକ ଚୀନର ଅଂଶ ବୋଲି ଦାବି କରି ଆସୁଥିଲା, କିନ୍ତୁ ପ୍ରଥମ ଥର ଏହିସବୁ ଦେଶମାନ ମୁହଁ ଖୋଲିବାର ସାହସ ଜୁଟାଇଛନ୍ତି। ବର୍ତ୍ତମାନ ଏହି ସାହସର ଶ୍ରେୟ ଭାରତକୁ ହିଁ ଯାଉଛି। ଭାରତ ଜବରଦସ୍ତ କୂଟନୈତିକ ଏବଂ ରଣନୈତିକ ସ୍ତରରେ ଚୀନର ସମସ୍ତ ପଡ଼ୋଶୀ ଦେଶକୁ ଏତେ ପରିମାଣରେ ମଜବୁତ କରିଦେଇଛି ଯେ ସେମାନେ ଏବେ ଆଉ ସତ କହିବାକୁ ଡରୁନାହାନ୍ତି। ସମସ୍ତ ଦେଶ ଦାବି କରୁଛନ୍ତି କି ଚୀନ ଭୂମି ବ୍ୟତୀତ ସମୁଦ୍ର ପଥରେ ମଧ୍ୟ ସମସ୍ତଙ୍କ ଅଞ୍ଚଳକୁ ହଡ଼ପ କରିବାର ଚେଷ୍ଟା କରୁଛି। ଚୀନ ଦକ୍ଷିଣ ଚାଇନା ସାଗରରେ ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ବନାଇ ସମୁଦ୍ର ଉପରେ କବ୍ଜା କରିବା ପାଇଁ ଚାହୁଁଛି। ବର୍ତ୍ତମାନ ସମସ୍ତ ଦେଶ ନିଜ ଦେଶକୁ ବଞ୍ଚାଇବା ପାଇଁ ଭାରତ ନିକଟକୁ ଆସୁଛନ୍ତି। ଫିଲିପାଇନ୍ସ ଭାରତ ଠାରୁ ବ୍ରହ୍ମୋସ ମିସାଇଲ ମଧ୍ୟ କିଣିଛି। ଏହା ବ୍ୟତୀତ ଇଣ୍ଡୋନେସିଆ, ମାଲେସିଆ, ସିଙ୍ଗାପୁର, ଥାଇଲାଣ୍ଡ, ଭିଏତନାମ ଆଦି ଦେଶ ସମୂହ ଭାରତ ଠାରୁ ବ୍ରହ୍ମୋସ ମିସାଇଲ ଏବଂ ତେଜସ୍ ଭଳି ଲଢ଼ାକୁ ବିମାନ କିଣିବାର ଇଚ୍ଛା ପ୍ରକାଶ କରିଛନ୍ତି। କିଛି ସମୟ ପୂର୍ବେ ଭାରତ ପ୍ରଥମ ଥର ଭିଏତନାମକୁ ଆଇଏନ୍ଏସ୍ କୃପାନ ନାମକ ଯୁଦ୍ଧପୋତ ମାଗଣାରେ ହିଁ ଦେଇଦେଇଛି। ଭାରତ ଚଳିତ ବର୍ଷ ମାଲଦ୍ୱୀପକୁ ଏକ ଫାଷ୍ଟ ପେଟ୍ରୋଲ ଭେସେଲ ଏବଂ ଲ୍ୟାଣ୍ଡିଂ କ୍ରାଫ୍ଟ ଆସଲ୍ଟ ଜାହାଜ ବି ଉପହାର ସ୍ୱରୂପ ଦେଇଥିଲେ। ଏହା ବ୍ୟତୀତ ଭାରତ 2020ରେ ଆଇଏନ୍ଏସ୍ ସିନ୍ଧୁବୀର ନାମକ ଏକ ପଣ୍ଡୁବି ମିଆଁମାରକୁ ଦେଇଥିଲେ। ଚୀନ ଯଦିଓ ନକ୍ସାରେ ଭାରତର ଅଂଶକୁ ହଡ଼ପ କରିବା ପାଇଁ ଚେଷ୍ଟା ଚଲାଇଛି, ତେବେ ଭାରତ ଚୀନର ପଡ଼ୋଶୀ ରାଷ୍ଟ୍ରର ସାହାଯ୍ୟ କରି ବର୍ତ୍ତମାନ ବିଭିନ୍ନ ଦିଗରୁ ଚୀନକୁ ଘେରିବା ପାଇଁ ଆରମ୍ଭ କରିଦେଇଛନ୍ତି। ଚୀନର ପଡ଼ୋଶୀ ଦେଶମାନଙ୍କୁ ବର୍ତ୍ତମାନ ସମୟରେ ଭାରତ ଠାରୁ ହତିଆର ମିଳୁଛି, ସୁରକ୍ଷା ବି ମିଳୁଛି। ସେଥିପାଇଁ ଚୀନର ପଡ଼ୋଶୀ ଦେଶ ଧୀରେ ଧୀରେ ଚୀନ ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏଥିସହିତ ସେମାନେ ଏବେ ଖୋଲାଖୋଲି ଭାବରେ ଭାରତ ସପକ୍ଷରେ ମଧ୍ୟ ବୟାନ ବି ଦେଉଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।